ରାମ ମନ୍ଦିରର ମୁଖ୍ୟ ପୁରୋହିତ କିଏ? 1992ରେ ହୋଇଥିଲେ ନିଯୁକ୍ତ, 100 ଟଙ୍କା ପାଉଥିଲେ ଦରମା। ଅଯୋଧ୍ୟାରେ ରାମ ମନ୍ଦିର 2024 ଜାନୁଆରୀ 22ରେ ହେବ ପ୍ରତିଷ୍ଠା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶେଷ ଅତିଥି ଅଂଶଗ୍ରହଣ କରିବେ। ଏସବୁ ମଧ୍ୟରେ ମନ୍ଦିରର ମୁଖ୍ୟ ପୁରୋହିତଙ୍କୁ ନେଇ ଅନେକ ଚର୍ଚ୍ଚା। 83 ବର୍ଷୀୟ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ହେଉଛନ୍ତି ରାମ ମନ୍ଦିରର ମୁଖ୍ୟ ପୁରୋହିତ। ସତ୍ୟେନ୍ଦ୍ର ଦାସ ଗତ 31 ବର୍ଷ ଧରି ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜାରୀ ରହିଆସିଛନ୍ତି। 1992ରେ ବାବ୍ରି ଭାଙ୍ଗିବା ପୂର୍ବରୁ ସେ ପ୍ରାୟ 9 ମାସ ଧରି ପୁରୋହିତ ଭାବରେ ରାମଲଲାଙ୍କ ପୂଜା କରୁଥିଲେ। 1992 ମାର୍ଚ୍ଚ 5ରେ ଏହି ବିବାଦୀୟ ସ୍ଥଳରେ ତାଙ୍କୁ ପୁରୋହିତ ଭାବରେ ନିଯୁକ୍ତ ଦିଆଯାଇଥିଲା। ଆଚାର୍ଯ୍ୟ ତାଙ୍କ ଏକ ସାକ୍ଷାତକାରରେ କହିଥିଲେ ଯେ ଏହା ପୂର୍ବରୁ ସେ ଏକ ସଂସ୍କୃତ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ତେବେ 1975ରେ ସଂସ୍କୃତ ବିଦ୍ୟାଳୟରୁ ସତ୍ୟେନ୍ଦ୍ର ଦାସ ଡିଗ୍ରୀ ହାସଲ କରିଥିଲେ। ଏହାପରେ 1976 ମସିହାରେ ସେ ଅଯୋଧ୍ୟା ସଂସ୍କୃତ ମହାବିଦ୍ୟାଳୟର ବ୍ୟାକରଣ ବିଭାଗରେ ସହକାରୀ ଶିକ୍ଷକ ଭାବରେ ଚାକିରି ପାଇଲେ। ସତ୍ୟେନ୍ଦ୍ର ଆହୁରି କହିଛନ୍ତି, ବିବାଦ ଓ କଡ଼ା ସୁରକ୍ଷା ମଧ୍ୟରେ ଦୀର୍ଘ ସମୟ ହେବ ସେ ରାମଲଲାଙ୍କ ପୂଜା କରିଆସୁଛନ୍ତି। ତାଙ୍କୁ ସବୁବେଳେ ମନେ ହେଉଥିଲା ଯେ ଦିନେ ନା ଦିନେ ଏଠାରେ ଭବ୍ୟ ମନ୍ଦିର ତିଆରି ହେବ। ଏଥିସହିତ ଯେତେବେଳେ ରାମ ମନ୍ଦିରରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ ତାଙ୍କୁ ମାସିକ 100 ଟଙ୍କା ଦରମା ମିଳୁଥିଲା, ଯାହା 2018 ସୁଦ୍ଧା ମାସକୁ 12,000 ଟଙ୍କାକୁ ବୃଦ୍ଧି ପାଇଥିଲା। 2019 ମସିହାରେ ଅଯୋଧ୍ୟା କମିଶନଙ୍କ ନିର୍ଦ୍ଦେଶ ପରେ ଏହି ଦରମା 13,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସତ୍ୟେନ୍ଦ୍ର ଦାସ ତାଙ୍କ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ପିଲାଦିନରେ ସେ ତାଙ୍କ ପିତାଙ୍କ ସହିତ ଅଯୋଧ୍ୟାକୁ ଆସୁଥିଲେ। ସେତେବେଳେ ଅଭିରାମ ଦାସଜୀଙ୍କୁ ଭେଟିଥିଲେ। 1949 ମସିହାରେ ବିବାଦୀୟ ରାମଲଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିବା ବୈରାଗୀମାନଙ୍କ ମଧ୍ୟରେ ଥିଲେ ଅଭିରାମ ଦାସ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସତ୍ୟେନ୍ଦ୍ର ଦାସ ଜଣେ ସାଧୁ ହେବାକୁ ଚାହିଁଥିଲେ। ଅଧ୍ୟୟନ ପାଇଁ ମଧ୍ୟ ଆଗ୍ରହୀ ଥିଲେ। ତାଙ୍କ ବାପା ତାଙ୍କ ଇଚ୍ଛାର ସମ୍ମାନ କରିଥିଲେ। 1958ରେ ସେ ଅଯୋଧ୍ୟା ଯାଇଥିଲେ। Bureau report, Pramey news 7 digital.